ନା ଦେବାର ଟିକେ ଆଲୋ କହିଦେ। ହ୍ୟାଲୋ, ହାଇ ବା। କାଢିଲେ ନାଇଁ କୁଡ଼।
ସେଇ ଆର ସାହିରେ ବୁଡ଼ି ବୁଲିକିରି ଆସିବେ, ତା ଯୋଉ
ଯେ କୁଡ଼ ତୁ ସେପଟେ ପୂର୍ବ ଏଇଠୁ ସିଆଡ଼େ ଯିବୁ ହେଲା, ଇଆଡ଼େ ଆସି।
ଏଇଠି ଯିବ, ଏଇଠି ଆରମ୍ଭ କରିବ ଏଇଠୁ।
ସେଇ ଏଇଠି ସିଧା ଯାଇକିରି ଜଣେ ଏପଟେ ପଳେଇବ, ଗୋଟେ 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 ପଳେଇବ ହେଲା।
ଜଣେ ଏପଟେ ପଳେଇବ।
ଏଇଟା ଜାଗା ସେଇଠି ତ ପଡ଼ିବ ଛକକୁ।
ଆସି କୁଡ଼ କାର୍ ସାଇ କି ଯିବ। ଦେଖ ତ, ଏଇଟା ମୋତେ ପକେଇବା ପାଇଁ ଦେଇଛନ୍ତି ଗାଁ ଚାରି ସାଇଡ୍। ଆମେ ଯାଉଛୁ ସେ ଗାଁ ଲାଗି, ସେଇଟା ପକେଇବୁ ଗାଁ ଚାରି ସାଇଡ଼। ଦେଖିବା କ'ଣ ହେଉଛି, ଥଣ୍ଡା କାଶ ତ ଛାଡ଼ୁଛି କି ନାହିଁ ଜଣା ପଡ଼ିବ, କାହିଁକିନା ଏଇଟା ଗାଁର ପରମ୍ପରା। ତ ଭାଇ ମୋତେ ଏଇଟା ପକେଇବା ପାଇଁ ଦେଇଛନ୍ତି, ଦେଖିପାରୁଛନ୍ତି। ମୁଁ ଏବେ ପକାଉଛି ହେଲା। ପକେଇ ପକେଇ ମୁଁ ଯିବି ସେପଟେ ଆର ସାହି ପଟେ, ସେଇ ତଳ ପଟେ ମୁଁ ବାହାରିବି। ଯେହେତୁ ଦେଇଛନ୍ତି ଜିନିଷଟା, ମୁଁ ପକେଇବି ଏବେ। ହଁ, ଦେଖୁଛନ୍ତି, ମୁଁ ଏବେ ପକେଇ ପକେଇ ଯାଉଛି। ଦେଖିବା କେଉଁ ଜାଗା ପହଞ୍ଚୁଛି ଦେଖିବା। ଏବେ ମୁଁ ପକେଇ ପକେଇ ଯାଉଛି, କାହିଁକିନା ଏଠି ଅଛି ବେଶୀ ନାହିଁ, କ'ଣ ଦୁଇଟା ଜିନିଷ ଅଛି, ଲୁହାମ, ତା ସହିତ ସୋରିଷ, ଆଉ ଗୋଟେ କି ଗଛ କୁହନ୍ତି, ସେଇ ଗଛ ଚାଲ ଅଛି ଏଠି। ତ ଯିବା, ଚାଲନ୍ତୁ ତଳକୁ। ହଁ, ତଳକୁ ଯିବା। ଦେଖିପାରୁଥିବେ, ମୁଁ ଏଇଠିକି ପହଞ୍ଚି ସାରିଲିଣି। ଭାଇ, ମୋତେ ଧରିବା ପାଇଁ ହେଉନାହିଁ, କାହିଁକିନା ଏଇଟା ଗୋଟେ ପୃଥିବୀ। ଏଇଟା ଦେଖିପାରୁଛନ୍ତି, ଏଇଟା ମୁଁ ପୋତିଲି ଗୋଟେ, ତ ମୁଁ ପକେଇଲି। ତାପରେ ପକେଇ ପକେଇ ଚାଲିବା। ଗାଁ ଚାରି ସାଇଡ଼୍ ପକେଇ ସାରିଲୁ, ଏବେ ଆମେ ପଳାଉଛୁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।